ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। କ'ଣ ସେ ଯେଉଁ ଚରିତ୍ର ଥିଲା ଅପରାଜିତା ଯେ ତାମିଲନାଡ଼ୁରେ? ଶଶିକଳା, ଯେଉଁ ଶଶିକଳା ସିଣ୍ଡ୍ରମ୍ ଯେଉଁ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ। ଭୁଲ କ'ଣ ଥିଲା ମୁଁ ଜାଣେ, ଏଥିରେ ଭୁଲ ଥିଲା କ'ଣ। ମୁଁ ମୋର ସାନ ଭାଇ ଲେଲିନର ଗୋଟିଏ ବକ୍ତବ୍ୟ ଦେଖିଥିଲି ଯେ ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। କପିଳେଶ୍ୱର ମନ୍ଦିରକୁ ଭାରତ ସରକାର ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିକୁ ନେଲେ। ୟାକୁ ମୁଁ ବି ଅନୁରୋଧ କରିଥିଲି, ଅପରାଜିତା ଏଠିକାର MP, ସେ ବି ଅନୁରୋଧ କରିଥିଲେ। ଉଭୟ ଆମେ ଲୋକଙ୍କୁ ଜଣାଇଲୁ ଯେତେବେଳେ ଘୋଷଣା ହେଲା। ଭୁଲ କେଉଁଠି ରହିଲା?
ସାର୍, ମୁଁ ପଚାରୁଛି ପ୍ରୋଗ୍ରେସ୍ ସେଥିରେ କ'ଣ ଅଛି ସାର୍?
ନାଇଁ, ପ୍ରୋଗ୍ରେସ୍ ଟିକେ ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ଏଠିକାର ରାଜ୍ୟ ସରକାରର ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ନହେଲେ ମୋର ସାନ ଭାଇ ଲେଲିନଙ୍କୁ ପଚାରନ୍ତୁ, ସେ ସନ୍ଧ୍ୟାବେଳେ କହିଦେବ। ସେ ଯେ ମୋତେ ଯେ ପାଠ ପଢ଼ୁଥିଲା। ଆଦରଣୀୟ ଲେଲିନକୁ ମୁଁ ଶୁଭେଚ୍ଛା ଦେଉଛି। ସେ ପ୍ରତିଦିନ ଆଉ ଯେଉଁ ନୂଆ ନୂଆ ମୋର ଭାଇ ଭଉଣୀମାନେ ବିଜେଡ଼ିର ତାଙ୍କର କ'ଣ ସେ ଯେଉଁ ଚରିତ୍ର ଥିଲା ଅପରାଜିତା ଯେ ତାମିଲନାଡ଼ୁରେ? ଶଶିକଳା, ଯେଉଁ ଶଶିକଳା ସିଣ୍ଡ୍ରମ୍ ଯେଉଁ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ। ମୂଳ ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଯୁବକର ସ୍ୱପ୍ନ, ଓଡ଼ିଶାକୁ ବଡ଼ କରିବା, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା, ଏପାଇଁ ସମସ୍ତେ କାମ କରନ୍ତୁ। ଶଶିକଳା ସିଣ୍ଡ୍ରମ୍ରେ ଦେଶ ବଡ଼ ହେବନି, ଆମ ରାଜ୍ୟ ବଡ଼ ହେବନି।